ଲୋକଙ୍କୁ ମିଳୁନି ପିଇବା ପାଣି, ହେଲେ ଜନସ୍ୱାସ୍ଥ୍ୟ ଯୋଗାଣ ବିଭାଗ ଖାମଖିଆଲି ମନୋଭାବ ଯୋଗୁଁ ଅନବରତ ବହି ଚାଲିଛି ପିଇବା ପାଣି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ପାଣି ମୁନ୍ଦେ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଜନସାଧାରଣ ନଳକୂପ ଓ ଜଳଯୋଗାଣ ପୋଷ୍ଟମାନଙ୍କରେ ଲମ୍ବା ଧାଡ଼ି ହୋଇ ପିଇବା ପାଣି ସଂଗ୍ରହ କରନ୍ତି। ବହୁ ସମୟରେ ମୁନ୍ଦାଏ ପାଣି ମିଳିପାରେ ନାହିଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପିଇବା ପାଣିର ସୁରକ୍ଷା ପାଇଁ ଜନସଚେତନା କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି। ପ୍ରଶାସନିକ ଅଧିକାରୀମାନେ, ବିଶେଷ କରି ଜନସ୍ୱାସ୍ଥ୍ୟ ଜଳଯୋଗାଣ ବିଭାଗ ଓ ପୌର ପରିଷଦର ଅଧିକାରୀମାନେ ଜଳ ସୁରକ୍ଷା ଉପରେ ଭାଷଣବାଜିରେ ବହୁତ ଗୁରୁତ୍ୱ ଦେଇଥାନ୍ତି। ହେଲେ କାର୍ଯ୍ୟକ୍ଷେତ୍ରରେ ଏହାର ଓଲଟା କାର୍ଯ୍ୟ ଦେଖିବାକୁ ମିଳେ। ରାଜଗାଙ୍ଗପୁର ସହରରେ ଜନସ୍ୱାସ୍ଥ୍ୟ ଜଳଯୋଗାଣ ବିଭାଗ ପକ୍ଷରୁ ସମଗ୍ର ସହରକୁ ପାଇପ୍ ଯୋଗେ ଜଳଯୋଗାଣ କରାଯାଇଛି। ହେଲେ ବିଭିନ୍ନ ସମୟରେ ସହରର ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ବହୁ ମାତ୍ରାରେ ପିଇବା ପାଣି ବହି ଯାଉଥିବା ବେଳେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହେଉଅଛି। ଏହାର ଚଳନ୍ତ ଉଦାହରଣ ହେଲା, ଦୀର୍ଘଦିନ ହେବ ରାଜଗାଙ୍ଗପୁର ରେଳ ଫାଟକ ଦେଇ ବଗିଚାପଡ଼ାକୁ ଯିବା ରାସ୍ତାରେ ଏକ ସ୍ଥାନରେ ଷ୍ଟାଣ୍ଡ ପାଇପ୍ ଲଗାଯାଇ ନାହିଁ। ଦିନରାତି ଅହରହ ସେଠାରୁ ପିଇବା ପାଣି ବାହାରି ନାଳରେ ବହିଯାଉଅଛି। ଏ ବାବଦରେ ରାଜଗାଙ୍ଗପୁରର ଜନସ୍ୱାସ୍ଥ୍ୟ ଜଳଯୋଗାଣ ବିଭାଗ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଉଷାରାଣୀ ଲୁଗୁନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିନଥିଲା। ବିଭାଗର ପିଅନ ଉପେନ୍ଦ୍ର ନାୟକଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଲୋକେ ଷ୍ଟାଣ୍ଡ ପୋଷ୍ଟକୁ ଉଖାଡ଼ି ଫୋପାଡ଼ି ଦେଉଥିବାର ଉତ୍ତର ଦେଇଥିଲେ। ହେଲେ ସେ ଅଞ୍ଚଳରେ ଲୋକେ ଜନସ୍ୱାସ୍ଥ୍ୟ ଜଳଯୋଗାଣ ବିଭାଗର ଅବହେଳା ଯୋଗୁଁ ପିଇବା ପାଣି ବହିଯାଉଥିବା ଅଭିଯୋଗ କରିଥିଲେ। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଜଳ ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।